ପିନ୍ଧୁଛି ଅଳତା। ଆଉ ଅଳତା ପିନ୍ଧି ସାରିଲା ପରେ ଫାଇନାଲ ଲୁକ୍ଟା ଦେଖେଇବି ହେଲା। ଏବେ ଅଳତା ପିନ୍ଧା କମ୍ପ୍ଲିଟ୍ ହେଇଗଲା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଆଜି ଆମର ଦୀପାବଳି କେମିତି କ'ଣ ହବ ସବୁ କିଛି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳିରେ ହ୍ୟାପି ଦିୱାଲି। ଆଉ ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆଜି ତ ଦୀପାବଳି, ଦୀପାବଳିକୁ ଆଉ କ'ଣ କୁହାଯାଏ କିଏ ଜାଣିଛ କୁହ? ଆଉ ଗୋଟେ କ'ଣ ପର୍ବ କୁହାଯାଏ? ଆଲୋକର ପର୍ବ। ତ ଆଜି ହେଉଛି ଆଲୋକର ପର୍ବ। ତ ଏ ଆଲୋକ ପର୍ବରେ ସମସ୍ତଙ୍କୁ ତରଫରୁ ଆମକୁ ଏତେ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କ ଜୀବନରେ ଆଲୋକ ହିଁ ଆଲୋକ ହିଁ ହଉ, ଅନ୍ଧାର କେବେ ବି ନ ଆସୁ। ନା କ'ଣ କହୁଛ? ତ ଚାଲନ୍ତୁ, ଆଜି ଆମେ କେମିତି କ'ଣ ଦିୱାଲି ମନେଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ। ଆମ ଘର ଛାତ ଉପରକୁ ପଳେଇ ଆସିଛୁ। ଆଉ ପ୍ରଥମେ ହେଲା ଆଜି ସମସ୍ତଙ୍କ ନୂଆ ନୂଆ ଗେଟଅପ୍ ହେଲା, ତ କାହାର ଗେଟଅପ୍ଟା ଅଧିକ ଭଲ ଲାଗୁଛି ଟିକେ ଦେଖିକି ସାଙ୍ଗମାନେ ନିହାତି କମେଣ୍ଟ କରିବେ। ସମସ୍ତଙ୍କୁ ଦେଖନ୍ତୁ ତ କିଏ ଅଧିକ ଭଲ ଦେଖାଯାଉଛି ନିହାତି କମେଣ୍ଟ କରିବେ ହେଲା। ତ ଦେଖନ୍ତୁ ଏପଟେ ଛାତ ଉପରେ ଆମର ଏପଟେ ସବୁ ମହମବତୀ ଲାଗିଯାଇଛି। ସନ୍ଧ୍ୟା ହେଲେ ଚୁନି ଲାଇଟ୍ ଜଳିବ। ତ ଆମେ ଏବେ ଟିକେ ରିଲ୍ସ ଫିଲ୍ସ କରିଦେବା, ନାଇଁ ରିଲ୍ସ କରିବା। ଆମର ଆଜି କୁନି ନଣନ୍ଦଟା ନାହିଁ, ମୋ ପୁଅ ତାର ବାଣ ପାଖରେ ବସିଛି, ସେ ଏଠି ଛାତ ଉପରକୁ ଆସୁନି। ଆଉ ଏପଟେ ଦେଖିପାରୁଥିବେ ଆମ ସାର୍ ବର୍ତ୍ତମାନ କୁଆଡ଼େ ଯାଇଥିଲେ, ଆସିଲେ। ମୁରୁଜ ପକଉଛି ନାଇଁ ସାର୍? ମୁରୁଜଟା କେମିତି ପକେଇବା ଭାବୁଛି, କେମିତି ପକେଇବା, କେମିତି ପକେଇଲେ ଭଲ ହବ। ଯାହା କମ୍ପ୍ଲିଟ୍ ହେଲା ପରେ ଆପଣମାନେ କହିବେ ଭଲ ହେଇଛି କି ଖରାପ ହେଇଛି ହେଲା। ଆମର ଏପଟେ ମୁରୁଜ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ। ଏପଟେ ମହମବତୀ ସବୁ ଲାଗିଯାଇଛି ଛାତ ଉପରେ। ଏମାନେ ଦି ଜଣ ହଉଛି ଲାଗି ପଡ଼ିଛନ୍ତି ମହମବତୀ ଲଗେଇବାରେ, ଆଉ ଏପଟେ ବାପ ପୁଅ ତାଙ୍କର ବାଣ ଫୁଟେଇବାରେ। ଭଲସେ ଲଗେଇବ ହେଲା। କେରାଣ୍ଡି ଘୁରିଲା ରେ, ହେଇ ଘୁରିଲା ଘୁରିଲା, ହେଇ ହେଇ, ଆସିବନି ଆସିବନି। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ନା। ଛାତ ପୁରା ବଢିଆ ଦେଖାଯାଉଛି। ଆଲୋକର ପର୍ବ ଦୀପାବଳି ଏମିତି ଗୋଟେ ପର୍ବ ବହୁତ ବଢିଆ ନା? କେ ପର୍ବ ସବୁଠୁ ଭଲ? ତ ଏପଟେ ଚୁନି ଲାଇଟ୍ ମଧ୍ୟ ଲାଗିଯାଇଛି।
ବୁଲେଟ କୁମ୍ପି, ବୁଲେଟ।
ବୁଲେଟ କୁମ୍ପି, ବୁଲେଟ କୁମ୍ପି ଲଗା ହବ।
ପୁରା ବୁଲେଟ ଭଳିଆ ହବ।
ବାବା, ଏଟା କିସ ଲାଗିଲା? ଏଟା କିସ ଲାଗିଛି? ହେଁ, ବୁଲେଟ? କାଇଁ ବୁଲେଟ ଭଳିଆ ତ ଜଣା ପଡୁନି, ସାଉଣ୍ଡ ହଉନି, ଆଖି ଖରାପ ହେଇଯିବ। ବୁଲେଟ କୁମ୍ପି ନିଆଁ ଲାଗି ଏପଟକୁ ପଳେଇ ଆସିଲନି, ପୁରା ଧୂଆଁ ହେଇଗଲା। ଠିକ ବୁଲେଟର ସାଉଣ୍ଡ ହଉଛି ତ। ସରିଗଲା ଫାଇନାଲି। ଏବେ ଆମ ରଙ୍ଗୋଲି ପୁରା କମ୍ପ୍ଲିଟ ହେଇଯାଇଛି। କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ନିହାତି କମେଣ୍ଟ କରିବେ। ଗୋଟେ ଫଟୋ ବାଣ ଫୁଟେଇଲ ସମସ୍ତେ କୁହ? ବହୁତ। ମହମବତୀ ଆମର ସରି ଆସିଲାନି, ପୁଣି ଆଉଥରେ ଲଗା ହେଲା ମହମବତୀ। ଏବେ ଆସିଯାଇଛି ଆକାଶ ଛତା। ଆକାଶକୁ ଯିବ ତ? ଚନ୍ଦ୍ରପୃଷ୍ଠକୁ ଯିବ ନା କେଠିକି ଯିବ? ଚନ୍ଦ୍ର
ଚାଲିଯିବ ସିଧା।
ମଙ୍ଗଳ ଗ୍ରହ।
ମଙ୍ଗଳ ଗ୍ରହକୁ ଯିବ। ହଁ, ଆମେ ଏବେ ଆକାଶ ଛତା ଲଗାଉଛୁ। ଲାଗିଗଲା ଆମ ଆକାଶ ଛତା।
ଉଡୁ ଆଗେ।
ଉଡୁ ମାନେ ଉଡ଼ିବନି, ପଇସା ଦେଇକି ନାହିଁ ଯେ ଉଡ଼ିବନି କି? ଉଡ଼ିବ ନା? କେଠିକି ଯିବ?
ମଙ୍ଗଳ ଗ୍ରହ।
ହାତକୁ ପଡ଼ିବ।
ପଡ଼ିବନି।
ଫାର୍ଷ୍ଟ ଟାଇମ୍ ଆକାଶ ଛତା ଦେଖୁଛେ ଆଉ ଉଡେଇବା ମଧ୍ୟ।
ଦେଖିଥିଲି କିନ୍ତୁ କେବେ
ଉଡ଼ିଯିବ ନା କିସ? ମୁଁ ବୁଝିପାରୁନି, ଡର ଲାଗୁଛି ମତେ।
କିଛି ଡର ନାହିଁ, ଏଟା ଧର।
ହଁ, ତା ଭିତରେ ପଶିଯିବ ପୁରା, ମଙ୍ଗଳ ଗ୍ରହକୁ ଯିବ ସେ। ଯା ଯା, ପଶିଯା।
ଆସ୍ତେ ଆସ୍ତେ ଉପରକୁ ଟେକ।
ଗରମରେ ଗଲା ଗଲା, ଉଡ଼ିଗଲା।
ହଁ।
ଟେକ।
ଉଠରେ ଉଠରେ, ଧର ସମସ୍ତେ। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।
ଧର, ଟେକ, ଆହୁରି ଉପରକୁ ଟେକ।
ଆହୁରି ଉପରକୁ?
ହୁଁ।
ହାତ ପାଇବନି।
ଟେକି ଦିଅ, ମୁଁ ଟେକିଦେବି ଉପରକୁ।
ପାରିବନି, ଛାଡ଼।
ହ୍ୟାପି ଦିୱାଲି ଯା ମଙ୍ଗଳ।
ଛାଡ଼ିବନି।
ଛାଡ଼ିବିନି।
ନା, ରୁହ ଆହୁରି। ପୁରା ହାବାଟା ପଡ଼ିଲେନି, ସେ ଆପେ ଉପରକୁ ଟାଣିବ, ଅଟୋମେଟିକ ଟାଣିବ। ତମକୁ ଲଗେଇଥିବ, ସେ ଟାଣିବ, ରୁହ।
ଆମ ଆକାଶଟା ଉଡ଼ିଗଲା, ମଙ୍ଗଳ ଗ୍ରହକୁ ଯିବ।
ସେ ଆପେ ଉଠିଯିବ।
ଉଠିଯିବ ତ?
ଆପେ ଉଠିଯିବ।
ଆକାଶ ଛତା ଦେଖି କେତେ ଖୁସି ଅଛ? ବହୁତ। ରିମା, ଆଜି ଆକାଶ ଛତା ଉଡେଇଲୁ ନୁହେଁ? ଫୁଟିବ କିସ? ରିମା ବର୍ତ୍ତମାନ ଯିବ। ରିମା ଯା, ରକେଟ ଧରିକି ପରା ଯିବୁ ଉଡ଼ିକି କହୁଥିଲୁ, ଯା। ରକେଟରେ ଉଡ଼ିକି ଯିବ। କେଠିକି ରିମା ଯିବୁ? ମଙ୍ଗଳ ଗ୍ରହକୁ ଯିବ, ଖବର ନେଇକି ଆଇବ ମଙ୍ଗଳ ଗ୍ରହରୁ। ଦୁରିଆକୁ ପଳାଅ ସମସ୍ତେ, ରକେଟ ଫାଟିବ ମାନେ ଉଡ଼ିଯିବ ସମସ୍ତେ, ମଙ୍ଗଳ ଗ୍ରହକୁ ଯିବ। ବଢିଆ ଦେଖ। ବାପା କାନ ବନ୍ଦ କରିକି ଛିଡା ହେଇଛି। ବାପା, କିସ ହେଲା? ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ଖାଲି ଢାଇ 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 ଢାଇ।
କେତେ ଦୂରିଆ ଗଲା?
ମଙ୍ଗଳ ଗ୍ରହ ପଳେଇଛି। ମା, କାହାର ପଳେଇଲା? କେରକ ଡାକିବ ଏଇଟା? ହେଇ। ଏଇ ବର୍ତ୍ତମାନ ବୁଲେଟ କୁମ୍ପି ଲାଗିଲା। ଡ୍ୟାନ୍ସ କରିବ? ଡ୍ୟାନ୍ସ କର, ଡ୍ୟାନ୍ସ କର। ଏଇ ବର୍ତ୍ତମାନ ବୁଲେଟ ଲାଗିଲା। ଏଇ ରୁହ, ସାଉଣ୍ଡ ହେଇନି। ବୁଲେଟ ସାଉଣ୍ଡଟା କାଢିବା ଆଉ ଟିକେ ଗଲେ। ନା, ଏଇଟା ହବନି ବୋଧେ ସାଉଣ୍ଡ। ଏଇଟା ହେଲାନି ସାଉଣ୍ଡ। ଏଥର ବୁଲେଟ ସାଉଣ୍ଡ କାଢିଲା, ଦେଖ, ବୁଲେଟ ସାଉଣ୍ଡ କାଢିଲା। ଏଇ କେରାଣ୍ଡି ବୁଲିଲା, କେରାଣ୍ଡି ବୁଲିଲା ରେ। ସମସ୍ତେ ପୁରା ଆଉ ଗୋଟେ ଆକାଶ ଛତା ଛାଡା ହେଲା, ସମସ୍ତେ ଧରିଛନ୍ତି। ହ୍ୟାପି ଦିୱାଲି କହିବ ହେଲା, ଜୋରସେ ପୁରା।
କେତେ ଆରାମ ଲାଗୁଥାନ୍ତା।
ହଁ, ତା ଭିତରେ ପଶି ଯାଉ ଦି ଜଣ, ଦେଖି ପଳେଇବ ଉଡି ଉଡି। ହେଇ। ରହିବନି।
ବାଏ ବାଏ। ମତେ ଟିକେ ମଙ୍ଗଳ ଗ୍ରହକୁ ନେଇଗଲ।
ଏଇ ଉଡ଼ିଗଲା, ଉଡ଼ିଗଲା ଆମର ଆକାଶ। ବଢିଆ ଗଲା ଏଇଟା, ପୁରା ସ୍ପିଡି ଗଲା ଦେଖ, ନୁହେଁ କି? ଫାଷ୍ଟ ଏଇଟା, ସେକେଣ୍ଡଟା ବଢିଆ ଗଲା। ଫାଇନାଲି ଆମର ଦୀପ ଜଳା ସରିବା ପରେ ଆସିଗଲେ ଆମର କାକିମା। ମାନେ ଏମାନେ ନାଚିବେ ବୋଲି ତୁମ ସାରୁ ରେଡି ହେଇକି ଅଛନ୍ତି। ଆସେ, ଜେଜେମାକୁ ଡାକି ଆଣି ଟିକେ ନାଚ ଦୀପାବଳି ଉପଲକ୍ଷେ ଟିକେ ଡ୍ୟାନ୍ସ କର, ନହେଲେ ସାଙ୍ଗମାନେ କହିବେ ଯାହା ଭଲ ନାଚିଲ।
आएंगे तो अंगना सजाऊंगी, दीप जला के दिवाली में मनाऊंगी, मेरी जन्म के सारे दुख मिट जाएंगे, राम आएंगे, राम आएंगे तो अंगना सजाएंगे, दीप जला के दिवाली में मनाऊंगी।
କେମିତି ଲାଗିଲା କୁହନ୍ତୁ ସାଙ୍ଗମାନେ, ଭଲ ଲାଗିଲା ତ? ପୋଜିସନ ଦେଖିପାରୁଛନ୍ତି ସାଙ୍ଗମାନେ, ଛାତ ଉପରୁ ଆସିଲା ପରେ ମାନେ ହାଲିଆ ହେଇଛନ୍ତି ଦୀପ ଜାଳିକି ନାଇଛ। ତ ଫାଇନାଲି ଆମର ଦୀପ ଜଳା ସରିଗଲା, ଦିୱାଲି ମନେଇବା ମଧ୍ୟ ସରିଗଲା। ତ ଆପଣମାନଙ୍କର ସରିଛି ନା ନାହିଁ? ସରିଯାଇଛି ତ? ଆଶା କରୁଛି ସରିଯାଇଥିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ହଁ ନା? ଯଦି ଭଲ ଲାଗିଥିବ ନିହାତି
ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।